ଜଟଣୀରେ ପଥ ଉତ୍ସବ କରିବା ପାଇଁ ଗତ ଥର ଆମେ ତାକୁ ମାସର ତୃତୀୟ ରବିବାରରେ କରିଥିଲୁ। ଆମେ ଯାହା ଆଶା ରଖିଥିଲୁ, ତାଠୁ ଆଶାରୁ ଅଧିକା ଲୋକମାନେ ଆସିଛନ୍ତି ଆଉ ଉପଭୋଗ କରିଛନ୍ତି, ଯେଉଁଟାକି ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଖବର ପାଇଛୁ। ବହୁତ ଶୁଭେଚ୍ଛୁଙ୍କର ମାନେ ସେମାନେ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ପ୍ରଥମ ଥର ପାଇଁ ଜଟଣୀ ଏଭଳି ଗୋଟେ ନିଆରା ପଥ ଉତ୍ସବ କରାଯାଇଛି ଏବଂ ସବୁ ଧର୍ମର, ସବୁ ବର୍ଗର, ସବୁ ପଲିଟିକାଲ ପାର୍ଟିକୁ ନେଇକି ଆଉ ବିଶେଷ କରି ଜଟଣୀରେ ଥିବା ଯେଉଁ ଲୋକ କଳା ବା ଆମର ଐତିହ୍ୟ ପରମ୍ପରାକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଜାରି ରହିଥିଲା, ତାକୁ ସେମାନେ ଆକ୍ସେପ୍ଟ କରିଛନ୍ତି। ତେଣୁ ସେହିପରି ପରିପ୍ରେକ୍ଷୀରେ ଏଥର ଏ ମାସ ବି ଯେଉଁ ତୃତୀୟ ରବିବାର ଯେଉଁ 18 ତାରିଖରେ ପଡ଼ିଛି, ଆମେ ଆଉ ଥରେ ତାକୁ କରିବା ପାଇଁ ବି ଯାଉଛୁ। ତେଣୁ ଆଶା ରଖୁଛୁ, ଗତ ଥର ଯେଉଁଭଳିଆ ହେଇଥିଲା ତାଠୁ ଅଧିକା। ଆଉ ଗଲା ଥର 100 ପାଖାପାଖି ଇଭେଣ୍ଟ ପାର୍ଟିସିପେଣ୍ଟ ଥିଲେ, ଏଥରକ 150ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି। ଆଜି ବି ଏଇଠି ବସିଲା ଭିତରେ ଆହୁରି ପାଞ୍ଚ ସାତ ଜଣ ଆମ ସହିତ ଯୋଗାଯୋଗ। ପାଖାପାଖି 200 ଇଭେଣ୍ଟ ବିଭିନ୍ନ ପ୍ରକାର ଏଠି ପାଇକ ଆଖଡ଼ାଠୁ ଆରମ୍ଭ କରି ବାଘ ନାଚ, ଘୋଡ଼ା ନାଚ, ମାନେ ଯୋଗା, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଏଠି ଆମ ଭିତରେ ଥିବା ପ୍ରତିଭାମାନଙ୍କର ରାଜରାସ୍ତାରେ ଆଜି ଆମେ ଉନ୍ମୋଚନ କରିବାକୁ ଯାଉଛୁ। ଏଠି ଜଟଣୀ ଗୋଟେ ଭାଇଚାରାର ସହର। ଏଠି କୌଣସି ମାନେ ବାଛ ବିଚାର ନାହିଁ। ଆମେ ସମସ୍ତେ ମିଳିମିଶି ଆମ ଭିତରେ ଥିବା ଲୁକାୟିତ ପ୍ରତିଭା କେବଳ ଜଟଣୀ ମଧ୍ୟରେ ନୁହେଁ, ଆକୁ ବାହାରକୁ, ରାଜ୍ୟ ବାହାରକୁ ବା ଦେଶ ବାହାରକୁ କେମିତି ଯିବ, ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ଆପଣ
ଓଡ଼ିଶାର ଜଣେ ଉଦୀୟମାନ ନେତା, ଭାରତୀୟ ଜନତା ପାର୍ଟିର ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କର ଅଧ୍ୟକ୍ଷତାରେ ଏ ପଥୋତ୍ସବ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଲକ୍ଷ୍ୟ ରହିଛି, ଗଳିକନ୍ଦିରେ ଅବହେଳିତ ଅବସ୍ଥାରେ ବହୁତ କଳାକୃତି ସମ୍ପନ୍ନ ଲୋକମାନେ ଅବହେଳିତ ହୋଇକି ରହିଛନ୍ତି, ଆର୍ଥିକ ଅନାଟନରେ ବି ରହିଛନ୍ତି। ସେମାନଙ୍କୁ ଲୋକଲୋଚନ ଆଣି ଏଇ ଯେଉଁ ବିକାଶମୁଖୀ ସରକାରଙ୍କର ସହଯୋଗରେ ସେମାନଙ୍କୁ ସହଯୋଗ କରି ସେମାନଙ୍କୁ ଆମେ ପ୍ରତିପାଦିତ କରିବୁ। ତା ସହିତ ଏ ଭାଇଚାରାର ସହରରେ ସର୍ବଦଳ ନିର୍ବିଶେଷରେ ସଂଗଠିତ କରି ଜଟଣୀରେ ଗୋଟେ ପରିବର୍ତ୍ତନ ଆରମ୍ଭ କରାଯିବ। ଜଟଣୀକୁ ସାରା ଓଡ଼ିଶାରେ ପରିଚିତ କରାଇବାର ମୁଖ୍ୟ ଲକ୍ଷ୍ୟ। ଇଏ ଦ୍ୱିତୀୟ ପଥୋତ୍ସବ, ଏପରେ ତୃତୀୟ, ଚତୁର୍ଥକୁ ଆହୁରି ଆଗେଇ ଯିବ ଏବଂ ମୋର ଯେ ଭାଇ ଲୁଲୁ ଭାଇ, ତାଙ୍କ ସହଯୋଗିତାରେ ଆମେ ଜଟଣୀକି ଗୋଟେ ପ୍ରତିପାଦିତ କରିବୁ। ଓଡ଼ିଶା ନୁହଁ, ସାରା ଭାରତରେ ଏ ପଥୋତ୍ସବ ମାଧ୍ୟମରେ ପ୍ରତିପାଦିତ କରାଯିବ।
ଏ ପଥ ଉତ୍ସବର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁଟାକି ନୂଆ ପ୍ରତିଭା ଗୁଡ଼ାକ ରହିଛି, ଲୋକଲୋଚନକୁ ଆସିପାରୁନି ରାସ୍ତା ଉପରେ, ସେଗୁଡ଼ାକ ଲୋକଙ୍କ ଲୋଚନକୁ ଆଣିବା ପାଇଁ ଇଏ ଗୁଡ଼ା ପ୍ରୟାସ। ଏବଂ ବିଲୁପ୍ତ ହୋଇଯାଉଥିବା ଯେଉଁ ପ୍ରତିଭା ସବୁ, କଳାକୃତି ଧରନ୍ତୁ, ଦାସକାଠିଆ ହେଉ, ମୁଣ୍ଡପତା କେଳା ହେଉ କି ଘୋଡ଼ିକି ନାଚ ହେଉ କି ବୀଣା ବଜାଉଥିବା ଯେଉଁ ଲୋକ, ସେ ଜିନିଷକୁ ଏଠି ସ୍ଥାନାନ୍ତର ଦେଲେ, ସ୍ଥାନ ଦେଲେ ଆମର ଯୁବପିଢ଼ିମାନେ ଦେଖିବେ ଏଭଳିଆ ଜିନିଷ ସବୁ ପୂର୍ବରୁ ଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଏକାଠି କରିକି ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ। ଏବଂ ଇଏ ଯେଉଁ ପରିକଳ୍ପନା କରିଛନ୍ତି ଲୁଲୁ ଭାଇ, ଇଏ ଜଟଣୀର ଗୋଟେ ନିଶ୍ଚିତ ବଡ଼ ସମ୍ମାନ ହେଇକି ଛିଡ଼ା।